ନମସ୍କାର, ଆଜିର ଖବରକୁ ସ୍ୱାଗତ। କାଳିଆ ସହାୟତା ବନ୍ଦ ନ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଲା ବିଜେଡି। ସାରା ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଓଡ଼ିଶା ସରକାର ଚାଷୀଙ୍କ ସହାୟତା ପାଇଁ କାଳିଆ ଯୋଜନା ଆରମ୍ଭ କରିଥିଲେ। କାଳିଆ ଯୋଜନାରେ ଅତିରିକ୍ତ 20 ଲକ୍ଷ ହିତାଧିକାରୀ ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ସରକାର ସମସ୍ତ ପ୍ରସ୍ତୁତି ସାରିଛନ୍ତି। କିନ୍ତୁ ଏହି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ସହାୟତା ରାଶି ବଣ୍ଟନ ବ୍ୟବସ୍ଥାକୁ ବନ୍ଦ କରିବାକୁ ବିଜେପି ନିର୍ବାଚନ ଆୟୋଗଙ୍କ ଉପରେ ଚାପ ପକାଉଛି। ଏହାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜୁ ଜନତା ଦଳ ଫେରାଦ ହୋଇଛି। ବିଜେପି ଏହି ଉଦ୍ୟମରେ ସଫଳ ହେଲେ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଖରିଫ ଫସଲ ପାଇଁ ଏପ୍ରିଲ 1ରେ ବଣ୍ଟନ କରାଯିବାକୁ ଥିବା ସହାୟତା ପ୍ରଭାବିତ ହେବ, ଯାହାଦ୍ୱାରା 20 ଲକ୍ଷ ଅତିରିକ୍ତ ଚାଷୀ ସେମାନଙ୍କର ଖରିଫ ଋତୁ ଚାଷ କାର୍ଯ୍ୟ ପାଇଁ ହଇରାଣ ହେବେ ବୋଲି ବିଜେଡି ସ୍ମାରକପତ୍ରରେ ଦର୍ଶାଇଛି। 37 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏହି ଯୋଜନା ଦ୍ୱାରା ଲାଭବାନ ହୋଇଛନ୍ତି। ଏହି ଯୋଜନା ଗରିବ ଚାଷୀଙ୍କୁ ଯଥେଷ୍ଟ ସହାୟକ ହେଉଛି ବୋଲି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଅର୍ଥନୀତିଜ୍ଞ ଓ କୃଷି ବିଶେଷଜ୍ଞମାନେ ପ୍ରଶଂସା କରିଛନ୍ତି। ବିଜେଡି ତାର ସ୍ମାରକପତ୍ରରେ ନିର୍ବାଚନ ଅଧିକାରୀଙ୍କୁ ନିବେଦନ କରି ଜଣାଇଛି, କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାରଙ୍କ ଚାପରେ ବଶବର୍ତ୍ତୀ ନ ହୋଇ ବରଂ 20 ଲକ୍ଷ ଗରିବ ଚାଷୀଙ୍କ କଥାକୁ ଶୁଣିବା ଦରକାର। ବିଜେପିର ଏପରି ଚାପ କୌଶଳରେ ଯେପରି ଚାଷୀମାନେ ସହାୟତା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନେବାକୁ ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛି।
କାଳିଆ ଯୋଜନା ଯିଏକି ଓଡ଼ିଶାର 92% ଚାଷୀଙ୍କୁ 10,000 ଟଙ୍କା ଆଉ 12,500 ଟଙ୍କାର ସାହାଯ୍ୟ ଦେଉଛି ପ୍ରତିବର୍ଷ 3 ବର୍ଷ ପାଇଁ, ଗୋଟେ ଅନଗୋଇଂ ସ୍କିମ୍ ଅଛି। ଆମେ ମଧ୍ୟ ସବୁ ଆସିଥିଲୁ ଆଜି ସିଇଓ ଅଫିସକୁ, ଇଲେକ୍ସନ୍ କମିଶନ ଅଫିସକୁ, ଆଉ ଅନୁରୋଧ କରିଥିଲୁ ଯେ 20 ଲକ୍ଷ ଚାଷୀ ଆଉ ଯାହାର ଫର୍ମଟା ପଡ଼ିଛି, ଯାହାକୁ ଅନ୍ତର୍ଗତ କରିବା କଥା, ଅନଗୋଇଂ ସ୍କିମ୍ ହିସାବରେ ସେଟା ଆଲାଉ କରାଯାଉ। ଏ ମଧ୍ୟ ଆମର ଆଶା ବିଶ୍ୱାସ କି ଇଲେକ୍ସନ୍ କମିଶନ ଆମକୁ ପରମିସନ୍ ଦେବ, ଯେନ୍ତାକି ଅନ୍ୟ ଅନ୍ୟ ସ୍କିମ୍ରେ, କେନ୍ଦ୍ର ସରକାର ସ୍କିମ୍ ହଉ ନା ରାଜ୍ୟ ସରକାର ସ୍କିମ୍ ହଉ, ଅନଗୋଇଂ ସ୍କିମ୍କୁ ସବୁବେଳେ ଆଲାଉ କରାହୁଏ। ତେଣୁ ସେଇ ଜିନିଷଟା ଆମର ଆଶା କି ଚାଷୀମାନଙ୍କୁ ସାହାଯ୍ୟ କରିବା ଲାଗି ଗୋଟେ କ୍ରିଟିକାଲ ପିରିୟଡ଼ ଅଛି। ଏଇ ପିରିୟଡ଼ଟା ମାସେ 2 ମାସ ଇଲେକ୍ସନ୍ ସମୟରେ ଯଦି ଚାଷୀମାନେ ସେ ପଇସା ନାଇଁ ପାଇବେ, ତାଙ୍କର ଭବିଷ୍ୟ ଯାହା ଚାଷ କରିବାର ସାହାଯ୍ୟ ମିଳିବା କଥା, ଏଇଟା ଇନଫ୍ଲକ୍ଚୁଅସ୍ ହେଇଯିବ। We are very hopeful that the Chief Election Commissioner and the Election Commission will grant the government of Odisha the permission to go ahead with the scheme as a part of the ongoing process, which will greatly benefit 20 lakh farmers, small and marginal farmers of Odisha.
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ହୀନ ଚକ୍ରାନ୍ତ କରି ଚାପଗ୍ରସ୍ତ କରୁଛି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଏବଂ ଇଲେକ୍ସନ କମିଶନକୁ ଏବଂ ଚେଷ୍ଟା କରୁଛି ଯେ କାଳିଆ ଯୋଜନାର ଯେଉଁ କିସ୍ତି ଗୁଡ଼ିକ 1 ଏପ୍ରିଲରେ ମିଳିବା କଥା 20 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ, ସେଟା ଅଟକେଇ ଦିଆଯାଉ କେବଳ ନିର୍ବାଚନ ନାଁରେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଆମେ ଦୃଢ଼ତାର ସହିତ ଡିମାଣ୍ଡ କରିଛୁ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ କି ଏ ପ୍ରକାର ହୀନ ଚକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ସଫଳ ନ ହେଉ। ଚାପଗ୍ରସ୍ତ କରିବାକୁ ଯେଉଁ ଚେଷ୍ଟା କରାଯାଉଛି ଇଲେକ୍ସନ କମିଶନକୁ, ସେଥିରେ ଚାପଗ୍ରସ୍ତ ହୋଇକରି ଇଲେକ୍ସନ କମିଶନ କାଳିଆ ଯୋଜନାର ଅର୍ଥ ବନ୍ଦ ନ କରନ୍ତୁ। 20 ଲକ୍ଷ ଚାଷୀଙ୍କର ଜୀବନ ଜୀବିକାର କଥା ଯେତେବେଳେ ଆସୁଛି, ସେତେବେଳେ ଗୋଟାଏ ଜିନିଷ ନିଷ୍ପତ୍ତି ନେବା କଥା କି ସେମାନଙ୍କର ଯେଉଁ ଅନଗୋଇଂ ପ୍ରୋଜେକ୍ଟ ରହିଛି, ଯେଟା ଏକ ଅନଗୋଇଂ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ ନୁହଁ, ସେଥିପାଇଁ ଏଇ ପ୍ରୋଜେକ୍ଟର ଯାହା ବିଧି ବ୍ୟବସ୍ଥା ରହିଛି, ସେଇ ଅନୁଯାୟୀ ଯେଉଁ କିସ୍ତି ଗୁଡ଼ିକ ପୈଠ ହେବା କଥା, ସେଟାକୁ ଆଲାଉ କରନ୍ତୁ ଚିଫ୍ ଇଲେକ୍ଟ୍ରାଲ ଅଫିସର ଏବଂ ଇଲେକ୍ସନ କମିଶନ। ଏହାକୁ ନେଇକରି ଚିଫ୍ ଇଲେକ୍ସନ ଅଫିସର ମଧ୍ୟ ଆମକୁ କହିଛନ୍ତି ଯେ ସିଏ ୟାକୁ ଗୁରୁତ୍ୱ ସହିତ ନେଉଛନ୍ତି ଏବଂ ସକାରାତ୍ମକ ଚିନ୍ତାଧାରା ଗ୍ରହଣ କରାଯିବ।
ତେବେ ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.ଆଜିରଖବର.in। ଅଧିକ ଖବର ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।